गो पृथ्वी वाणी किरण, गतिमती माता ज्ञान। गो माता को पूज कर तिलक करे भगवान।
ମୋର ଝିଅଟିଏ କଲେଜ ପଢିବା ପାଇଁ ଯାଇଛି। ସବୁଦିନ ସିଏ 4ଟା ବେଳେ ଆମ ଘରକୁ ଆସେ। ହେଲେ ଆଜି 5ଟା ବାଜିଲାନି, କାହିଁ ଘରକୁ ଆସୁନି? କଣ ପାଇଁ ଘରକୁ ଆସୁନି? ମନ ବ୍ୟାକୁଳ ହେଇଯାଏ ବାପା ମାଙ୍କର। ଆମେ ବାରମ୍ବାର ଫୋନ କରୁ, କେତେବେଳେ ଆସିବୁ, କେତେବେଳେ ଆସିବୁ। ବେଳେ ବେଳେ ଦ୍ୱିପହରେ ଫୋନ କରୁ, ଚାରିଥର ପାଞ୍ଚ ଥର ଫୋନ କରୁ। କାହିଁକି ନା ଆମେ ତାକୁ ଭଲ ପାଉ। ତାର ସୁଖ ଦୁଃଖ ଆମର ସୁଖ ଦୁଃଖ ସହିତ ଯୋଡ଼ା ହେଇଯାଇଛି। ଠିକ ସେମିତି ଗାଈଟାକୁ ଯେତେବେଳେ ବାନ୍ଧି ଦଉଛନ୍ତି ଆପଣମାନେ ପଡ଼ିଆରେ, କେତେ ଥର ଯାଇ ଦେଖୁଛନ୍ତି ମୋ ଗାଈଟା ଚରୁଛି ନା ଖରାରେ ଶୋଇଛି? କେତେ ଥର ଯାଇକି ନଜର କରୁଛନ୍ତି ସମୟକୁ ଦେଇକି ଆପଣଙ୍କର, କାହିଁକି ଗାଈଟା ଆସିଲାଣି? ବ୍ୟସ୍ତତା ଆପଣଙ୍କ ଭିତରେ ଅଛି କି ନାହିଁ? ଅବଶ୍ୟ ଏକଥା ସ୍ୱୀକାର୍ଯ୍ୟ ଯେ ଅନେକ ଗୋପ୍ରେମୀ ଗୋ ସେବକ ଅଛନ୍ତି, ସେମାନେ ଭାରି ବ୍ୟସ୍ତ ହେଇଯାଆନ୍ତି। କାହିଁକି ମୋ ମା ଆସିଲାନି, ମୋ ଗୋମାତା ଆସିଲାନି, ଗାଈ ଆସିଲାନି, ମୋ ବଉଳା ଆସିଲାନି କହିକି ବ୍ୟସ୍ତ ହେଇଯାଆନ୍ତି, ବାରମ୍ବାର ଖୋଜନ୍ତି। ମୁଁ ତ ସେମାନଙ୍କୁ ପ୍ରଣାମ କରୁଛି ତାଙ୍କ ଚରଣରେ। କିନ୍ତୁ ଆଉ କେତେକ ରାତି ହେଇଗଲେ ବି ଦକା ନାହିଁ, କାର୍ଯ୍ୟ ବ୍ୟସ୍ତତା ପାଇଁ, ନିଜର କାର୍ଯ୍ୟ ବ୍ୟସ୍ତତା, ନିଜେ ଏତେ ବିଜି ଏ ସଂସାରରେ ଯେ ସେଥିପାଇଁ ଦକା ନାହିଁ। କେବଳ ପୋଷିଛୁ, ଗୋବର ଦବ, ଆମ ଗଛ ହବ। କେବଳ ପୋଷିଛୁ, କ୍ଷୀର ଦବ, ଆମେ ଖାଇବୁ, ଭିଟାମିନ ପାଇବୁ, ଆମର ସ୍ୱାସ୍ଥ୍ୟ ଉତ୍ତମ ହବ, କୃପା ପାଇଯିବ ନା। ମନେ ରଖନ୍ତୁ, କୃପା ମାନେ କଣ? କୃପା, କୃ ଆଉ ପା ଦିଟା ଧାତୁ, ଦିଟା ଶବ୍ଦ। କୃ ମାନେ କରିବା, ପା ମାନେ ପାଇବା। ଆଗେ ସିନା କିଛି କଲେ ତାପରେ ପାଇବୁ। ଆମେ କିଛି ପାଇବୁ ନ କରି ପାଇବୁ, ଏହା କୃପା ନୁହେଁ। ଏମିତି କୃପା କଣ କେବେ ଦେବତା ଦିଅନ୍ତି? ଠାକୁର ଘରେ ଆମ ଇଷ୍ଟକୁ ରଖିଛୁ, ଆମ ଗୁରୁଦେବଙ୍କୁ ରଖିଛୁ, କେତେ ସଜଉଛୁ, ସମୟ ଅନୁସାରେ ଫଳ ମୂଳ